ଖୁରାଣ୍ଟି, ଏ ମାଗୁର,
ମାଗୁର, ଖଙ୍ଗା।
ଏ ଖଙ୍ଗା।
ଆଉ ଖଇଙ୍ଗା ମାଛର ସାଇଜରୁ ଆପଣ ଦେଖିକି ଜାଣିପାରୁଥିବେ। କ'ଣ ହେଲା? କ'ଣ କଣ୍ଟା?
ଖଙ୍ଗା, ଖଙ୍ଗା ଆଇଟମ୍, ଖୁରାଣ୍ଟି, ପୋଳା ଓ କଣ୍ଟିଆ, ଚାନ୍ଦି, ଚୁଙ୍ଗୁଡ଼ି, ଚିତଳ ଓ ପାବଦା, ମୌରଲା, ଚୁନା ମାଛ, ଇଲସି ଓ ମାଗୁର ଓ ଛିଞ୍ଚଡ଼ା, ଶାଗ ଭଜା ଓ ଅଲଗା ଅଲଗା ପମ୍ପଲେଟ୍, ଭେଟି, ପମ୍ପଲେଟ୍, ଭେଟି, ଗୁରଜାଲି, କଣି ଓ ଅନେକ ଆଇଟମ୍ ମାଛ ମିନିମମ୍ 25-30 ଆଇଟମ୍ ସବୁ।
Hello guys, welcome back to YouTube channel.
ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଦୁର୍ଗାରେ, ଯେଉଁଟାକି ୟୁନିଟ୍ 3 ଖାରବେଳ ନଗର ପ୍ରିୟା ହୋଟେଲ ସାମ୍ନାରେ ଅଛି। ଏଇ ହୋଟେଲଟା ତ ବହୁତ ପୁରୁଣା ହୋଟେଲ ଆଉ ସ୍ପେଶିଆଲି ମାଛ ପାଇଁ ପୁରା ଫେମସ୍। ଏଇଠି ତ ଆମକୁ ସାଧାରଣତଃ 25ରୁ 30 ପ୍ରକାରର ମାଛ ଆଇଟମ୍ସ ଦେଖିବାକୁ ମିଳେ। ତ ଆଜି ଆମେ ଦେଖିବା କେତେ ପ୍ରକାର ଆଭେଲେବୁଲ୍ ଅଛି ଆଉ ଟ୍ରାଏ କରିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି।
ନମସ୍କାର, ମୁଁ ରମାକାନ୍ତ ମହାପାତ୍ର, ଓନର ଇନ୍ ହୋଟେଲ ଦୁର୍ଗା। ହୋଟେଲ ଆମର ହେଲା 22 ବର୍ଷର। ମାଛ ଆମର 20ରୁ 25 ପ୍ରକାର ମାଛ ହୁଏ।
20ରୁ 25 ପ୍ରକାର ପ୍ରତିଦିନ ନା ବାରରେ କେବଳ?
ବୁଧବାର ଟିକେ ବେଶୀ ହୁଏ, ଆଉ ଶୁକ୍ରବାର, ରବିବାର। ଚିକେନ୍, ମଟନ୍, ପ୍ରନ୍ ମାଛର ସ୍ପେଶାଲ। ଆମ ବାପା କାଲକାଟାରେ ଆକ୍ଚୁଆଲି ହୋଟେଲ କରିଥିଲେ। ବେଙ୍ଗଲୀ ଷ୍ଟାଇଲରେ ଆମର ହେଉଛି। ଆଉ ମାଛ ରହୁଛି, ମହୁରାଳି ମାଛ ରହୁଛି, ଇଲିଶ ରହୁଛି, ପୋହଳା ରହୁଛି, ଇଲିଶ ରହୁଛି, ପୋହଳା, ଖଙ୍ଗା, ମାଗୁର, କଣ୍ଟିଆ, ମହୁରାଳି, ଭେକ୍ଟି, ଚାନ୍ଦି, ପମ୍ପଲେଟ୍, ଖୁରାଟି।
ମାନେ ଏତେ ଭେରାଇଟିର ମାଛ ବୋଧେ ଆଉ କେଉଁଠି ଆମେ ଦେଖିବାରେ କାହିଁ କେଉଁଠି ଆଭେଲେବୁଲ୍ ହିଁ ନାହିଁ।
ଭୁବନେଶ୍ୱରରେ ଆଉ କେଉଁଠି ମିଳିବ ନାହିଁ। କଲେକ୍ଟ ହେଉଛି, ମିଳୁଛି, 4 ନମ୍ବର ମାର୍କେଟରେ ମିଳୁଛି। ପ୍ରାଇସ୍ ଆମର ନର୍ମାଲରୁ 40ରୁ ଅଛି, 350, 400 ଯାକେ ବି ଅଛି। ମଟନ୍ ପ୍ଲେଟ୍ ଆସିବ 200 ରୁପିସ୍। ଭେଜ୍ରେ ହେଉଛି ଗୋଟେ ମିକ୍ସ ତରକାରୀ ହେଉଛି, ଗୋଟେ ଡେଲି ତରକାରୀ, କୋଉଦିନ ଆଳୁ ପୋଟଳ ହେଲା, କୋଉଦିନ ବେସନ ତରକାରୀ ହେଲା, କୋଉଦିନ ସବୁ ମେନୁ ନାହିଁ, ସେମିତି ମାନେ ନାହିଁ, ମିକ୍ସ ତରକାରୀଟା କମ୍ପଲସରି। ମାଛଟା ଆମର ସକାଳ 6ରୁ ମାର୍କେଟିଂ ହେଉଛି, 7ଟା ଭିତରେ ଆସି ପହଞ୍ଚିବେ ସବୁ। 7ଟା ପ୍ରିପାରେସନ୍ ଆରମ୍ଭ ହେଇଯିବ ଆଉ ଦିନ 12ଟା ଯାକେ କମ୍ପ୍ଲିଟ୍ ହେବ।
ଏଇଟା ଯାଇ ଖୋଲା ରହୁଛି ହୋଟେଲ?
ସକାଳୁ ଆମର ଖୋଲା ହେଲା 10:30ରୁ 4ଟା ଯାକେ, ତାପରେ ପୁଣି 6ଟାରୁ ଖୋଲା ହେବ ରାତି 11ଟା ଯାକେ।
ରୋହି ମାଛ।
ରୋହି?
ଆଜ୍ଞା। ଆମର ଖୁରାଣ୍ଟି।
କୁରାଣ୍ଡି?
ଖୁରାଣ୍ଟି। ଏଟା ଚାନ୍ଦି। ଏଟା 150 ଟଙ୍କା ଆସିବ।
ଆଜ୍ଞା?
150 ଟଙ୍କା। ଚାନ୍ଦିଟା 160, 170 ବି ଆସିବ।
ଏଇଟା କ'ଣ ମାଛ?
ପୋହଳା ଆଜ୍ଞା, ପୋହଳା। ଏଟା 120 ଆସିବ। ବଡ଼ ବଡ଼ ପୁରା ଭାଙ୍ଗି। ଏଟା ଖଙ୍ଗା।
ଖଇଙ୍ଗା?
ଖଙ୍ଗା ଆଜ୍ଞା। ଏଟା 200 ଟଙ୍କା, 220 ଟଙ୍କା ଏମିତି ଆସିବ। ଆଉ ଏଟା ଇଲିଶି।
ଏଇଟା?
ଏଟା 350 ଟଙ୍କା ପିସ୍।
ଇଲିଶି?
ଆଜ୍ଞା, ଗୋଟେ ଗୋଟେ ପିସ୍ ଦାମ 350 ଟଙ୍କା।
ଇଲିଶିଟା ଆଉ।
ଏଟା ଚୁଙ୍ଗୁଡ଼ି, 5 ପିସ୍ ରହିବ ଗୋଟେ ପ୍ଲେଟ୍ରେ 200 ଟଙ୍କା।
କେତେ?
5 ପିସ୍ ରହିବ ଗୋଟେ ପ୍ଲେଟ୍ ଦାମ 200 ଟଙ୍କା। ହଁ, ଚିତଳ ଆଜ୍ଞା।
ଚିତଳ?
ଆଜ୍ଞା, ଏଟା 300 ଟଙ୍କା ପିସ୍ ରହିବ। ଏଟା ପାବଦା ମାଛ।
କୋଉଠି ମାଛ?
ପାବଦା ମାଛ।
ପାବଦା।
ପାବଦା।
କେତେ?
ପ୍ଲେଟ୍ଟା 180 ଟଙ୍କା ରହିବ।
ପ୍ଲେଟ୍ଟା?
180 ଟଙ୍କା। ଚିକେନ୍।
ଚିକେନ୍।
ଆଜ୍ଞା।
କେତେ ପ୍ଲେଟ୍ କେତେ?
ପ୍ଲେଟ୍ଟା ଆମର 160 ଟଙ୍କା, 5 ପିସ୍ ରହିବ। ଏଟା ମାଗୁର।
ଦେଶୀ ମାଗୁର?
ମାଗୁର ଆଜ୍ଞା।
ଦେଶୀ ମାଗୁର ବୋଲି ସାଇଜ୍ ଛୋଟ ଅଛି ଆଉ।
ହଁ, ଆଜି ଛୋଟ ଦେଶୀ ମାଗୁରଟା ଆଉ ଏଟା ହାଇବ୍ରିଡ଼ ନୁହଁ ନା, ଆମର ହାଇବ୍ରିଡ଼ ଅଛି ନା। ଆପଣ ଏଇ 200 ଟଙ୍କା ରହିବ, 180 ଟଙ୍କା ସାଇଜ୍ ରହିବ। ଆଉ ମଟନ୍ ଆଜ୍ଞା।
ମଟନଟା, ମଟନ୍ କେତେ ରହୁଛି?
ମଟନ୍ ପ୍ଲେଟ୍ଟା ହେଉଛି 200 ଟଙ୍କା, 5 ପିସ୍ ରହିବ, ପୁରା ଆଳୁ ରହିବ ଖଣ୍ଡେ। ଆଉ ମହୁରାଳି ଆଜ୍ଞା।
ମହୁରାଳି କେତେ?
ପ୍ଲେଟ୍ଟା 160 ଟଙ୍କା।
ମହୁରାଳି।
ଏଟା କଣ୍ଟିଆ।
ହୁଁ।
କଣ୍ଟିଆ ମାଛ।
କଣ୍ଟିଆ।
କଣ୍ଟିଆ 160 ଟଙ୍କା ପ୍ଲେଟ୍, 5 ପିସ୍ 6 ପିସ୍ ରହିବ।
ଏଇଟା କୋଉ ମାଛ?
ଏଟା ପୋହଳା ଅଛି, ଏଥିରେ ଖଙ୍ଗା ଅଛି।
ଏଇଟା?
ଏଟା କ'ଣ କଣ୍ଟିଆ।
ଏଇଟା ଆପଣଙ୍କର ମାଗୁର ଅଛି ଆଉ ଖଙ୍ଗା ବି ଅଛି। ଏଇଟା ରୋହି ମାଛ ଆଉ ଏଇଟା ପାବଦା ମାଛ।
ଚାନ୍ଦି, ଖୁରାଣ୍ଟି, ଚିତଳ ଆଉ ଇଏ ଚାନ୍ଦି, ଖୁରାଣ୍ଟି, ଚିତଳ।
ସବୁ ଭଜା ହେଇକି ରଖା ହେଇଛି ଆଉ।
ସବୁ ଭଜା ରଖା ହେଇଛି। ଭେଟିଆ ଅଛି ନାହିଁ।
ଏଇଟା କ'ଣ ତିଆରି ଚାଲିଛି ଗୋଟେ?
ଏଇଟା ଆଜ୍ଞା ଖୁରାଣ୍ଟି, ଚିତଳ, ଚାନ୍ଦି।
ଚିତଳଟା ଗୋଟେ କଣ୍ଟା ନା?
କଣ୍ଟା ଟିକେ ଅଧିକା ରହିବ, ଟେଷ୍ଟ ନଈ ମାଛ।
ଗୋଟେ କଣ୍ଟା କୋଉଥିରେ ଅଛି?
ଗୋଟେ କଣ୍ଟା ଏଇଟା, ଗୋଟେ କଣ୍ଟା, ଏଇଟା ଗୋଟେ କଣ୍ଟା, ସିଙ୍ଗଲ କଣ୍ଟା। ଏଇଟା ଛେଞ୍ଚଡ଼ା।
ସେଟା ବି ହେଉଛି?
ଆଜ୍ଞା।
କ'ଣ ରୋଷେଇ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛନ୍ତି ଆପଣ?
6:30।
ମାନେ ସକାଳୁ ଛଡ଼ା ଛଡ଼ି ମାଛ ନା?
ଆଜ୍ଞା। ନଈ ଚିଙ୍ଗୁଡ଼ି କରି।
ଏଇଟା କୋଉ ଚିଙ୍ଗୁଡ଼ି?
ଏଇଟା ଆମର ନଈ ଚିଙ୍ଗୁଡ଼ି ହବ। 200 ଟଙ୍କା ପ୍ଲେଟ୍।
କେତେ ପିସ୍ ରହୁଛି? 5 ପିସ୍?
6 ପିସ୍।
6 ପିସ୍।
22 ପ୍ରକାର ଖଣ୍ଡେ ହେଉଛି, 20-22 ପ୍ରକାର।
ସଦାବେଳେ ପ୍ରାୟ?
ସଦାବେଳେ, ବୁଧବାର, ରବିବାର, ଶୁକ୍ରବାର।
କୋଉ ମୁଣ୍ଡଟା?
ଏଇଟା ଆମର ଚିତଳ ମୁଣ୍ଡ।
ଏଇଟା ଗୋଟେ ଛେଞ୍ଚଡ଼ାରେ ପଡ଼ିବ।
ଛେଞ୍ଚଡ଼ାରେ ପଡ଼ିବ, ନଈ ଚିତଳ। ଏଇଟା ଦହି ବାଇଗଣ।
ଦହି ବାଇଗଣ ବି ହେଉଛି?
ଆଜ୍ଞା।
ଏଇଟା ଛେଞ୍ଚଡ଼ା, ଗୋଟେ ଚିଙ୍ଗୁଡ଼ି ପଇସା ଦେଇ ଜଣେ
ପଇସା
ପ୍ଲେଟ୍ଟା 100 ଟଙ୍କା।
ମୁଁ ଆଜି 10 ବର୍ଷ ହେଲା ଆସୁଛି।
ଆଜି କ'ଣ ଖାଇଲେ ଆପଣ?
ମୁଁ ଇଲିଶି ମାଛ ଝାଲ ଖାଇଲି।
କେମିତି ଲାଗେ?
ଏଇଟା ସବୁଠୁ ବେଷ୍ଟ। ଭୁବନେଶ୍ୱର ଆଉ ଏମିତି ପ୍ରିପାରେସନ୍ କେଉଁଠି ନାହିଁ, ଏତେ ପ୍ରକାର ଆଇଁଷ ଫୁଡ଼ ମିଳୁନି।
10 ବର୍ଷ ହେଲା ଯେଉଁ ଆସୁଛନ୍ତି, 10 ବର୍ଷ ହେଲା ସେମ୍
ମୁଁ ଖାଉଛି, ସେ ଖାଉଛି, ଇଲିଶି ଖାଉଛି, ମଟନ୍ ବି ଏଠି ଭଲ ହୁଏ, ଚିକେନ୍ ଭଲ ହୁଏ, ପାମ୍ପଲେଟ୍ ଭଲ ହୁଏ।
ମୁଁ ଏଇ ବର୍ଷ ଆଇଛି।
ଆପଣଙ୍କୁ କେମିତି ଲାଗେ ଏଇଠି ଖାଇବା?
ଭଲ ଲାଗେ।
କ'ଣ କହିବାକୁ ଚାହିଁବେ? ସଦାବେଳେ କ୍ୱାଲିଟି ମେଣ୍ଟେନ୍ କରନ୍ତି?
ହଁ, ଖାଇବା ବହୁତ ଟେଷ୍ଟ।
କୋଉ କୋଉ ଆଇଟମଟା ଏଠି ଆପଣଙ୍କୁ ବେଶୀ ଭଲ ଲାଗେ?
ଛିଞ୍ଚଡ଼ା।
କୋଉଟା?
ଛେଞ୍ଚଡ଼ା।
ଛେଞ୍ଚଡ଼ା।
ପ୍ରିପାରେସନ୍ ଭଲ, ଭଲ ଖାଉ।
ପଇସା ଅନୁସାରେ କ୍ୱାଲିଟି ଆପଣଙ୍କୁ ଠିକ୍ ଲାଗେ?
ହଁ, ଠିକ୍।
ଭଲ ଭଲ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି, ଭଲ ଲାଗୁଛି।
କ'ଣ ଟ୍ରାଏ କଲେ ଆପଣ ଆଜି?
ଏଠି ଭଜିଆ ଭାତକୁ ରାଇସ୍ ଆଉ ଛେଞ୍ଚଡ଼ା।
କେମିତି କ'ଣ ଲାଗିଲା?
ବହୁତ ଭଲ ଟେଷ୍ଟ ଅଛି।
କେତେ ବର୍ଷ ହେଲା ଆସୁଛନ୍ତି?
ରେଗୁଲାର ଆସୁଛି।
ପ୍ରାଇସ୍ ହିସାବରେ ସବୁ 20 ବର୍ଷ ହେଲା।
ହଁ, ଏଇ ହୋଟେଲରେ 20 ବର୍ଷ ଖାଉଛି।
20 ବର୍ଷ ହେଲା ଖାଉଛନ୍ତି, ସେ ସେମ୍ କ୍ୱାଲିଟି ମେଣ୍ଟେନ୍?
ହଁ, ଆସୁଛି ନା, 20 ବର୍ଷ ତଳରୁ ମୁଁ ଖାଇବା ଆରମ୍ଭ କରୁଛି।
କୋଉ ମାଛଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଆଁ?
କୋଉ ମାଛଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ। ମୁଁ ବଙ୍ଗାଳୀ ଲୋକ ତ, ମାଛ ମୋତେ ସବୁ ଭଲ ଲାଗିବ।
ଆଜି ତ ଅଛି ଚିତଳ, ଇଲିଶ, ପୋହଳା, ଖଙ୍ଗା, କଣ୍ଟିଆ, ମହୁରାଡ଼ି, ମାଗୁର, ପାବଦା, କଉ।
କୋଉ ମାଛ ବି ଅଛି?
ଆଜ୍ଞା।
ଲୋକମାନଙ୍କର ବେଶୀ କୋଉଟା ଡିମାଣ୍ଡ ରହୁଛି?
ଡିମାଣ୍ଡ ରହୁଛି ତ ଇଲିଶ। ବୁଧବାର, ଶୁକ୍ରବାର, ରବିବାର ଇଏ ମାର୍କେଟରେ ଆଭେଲେବୁଲ୍ ରହିଲେ ଆମ ପାଖରେ ଆଭେଲେବୁଲ୍। 12ଟାରୁ 2:30 ଭିତରେ ଆସିଲେ ସବୁ ଭେରାଇଟିର ମିଳିଯାଏ।
ରାତିରେ?
ରାତିରେ ସେଇ 8ଟାରୁ 10ଟା, ଗହଳି 1:30ରୁ 2:30।
ଭେରାଇଟି ସବୁ।
ଏମିତି ହେଇଗଲାଣି 22 ବର୍ଷ ହୋଟେଲ ହେବା ଭିତରେ। ଆଗକୁ ତ ଆହୁରି ବଢ଼େଇବାର ଅଛି, କିନ୍ତୁ ବଢ଼େଇ ହେଇପାରୁନି, ହେବାକୁ ଯାଉଛି, ହେଇଯିବ ଆରାମସେ। ଆଜି ସ୍ପେଶାଲ ହେଉଛି ଚିତଳ, ପାବଦା, ମାଗୁର, ଇଲିଶ, ଏ ଦେଶୀ ମାଛ, ସମୁଦ୍ର ମାଛ।
ଇଏ ଗୋଟେ ଘଣ୍ଟା ଖିଆ ବାଲା ମାଛ କ'ଣ?
ଖଙ୍ଗା, ପାବଦା।
ଖଙ୍ଗା, ପାବଦା, ଖଙ୍ଗା, ପାବଦା, ଖୁରାଣ୍ଟି ଏସବୁ।
ଖୁରାଣ୍ଟି, କଣ୍ଟିଆ ବି ଗୋଟେ ରହିବାର। ଆଜି ଭେଟି ନାହିଁ, ଭୁଜାଲି ନାହିଁ। ଆପଣଙ୍କର ଭେଟି, ଭୁଜାଲି, ପାଣିଆଖିଆ।
ଏଗୁଡ଼ା ନାହିଁ?
ଆଜି ପାଇନୁ ମାର୍କେଟରେ। ମାର୍କେଟ ଯାହା ମିଳିବ ଆମର ସବୁ।
ମାର୍କେଟରେ ଆଭେଲେବୁଲ୍ ହେଲେ ଆମ ପାଖରେ ଆଭେଲେବୁଲ୍।
କିଏ କରୁଛନ୍ତି ଆପଣ?
ମାର୍କେଟ ବାବୁ ଓନର।
ମାଲିକ ନିଜେ କରନ୍ତି। ମାଲିକ ନିଜେ କରନ୍ତି।
ହେଉଛି ଖୁରାଣ୍ଟି, ଏ ମାଗୁର,
ଖଙ୍ଗା।
ଏ ଖଙ୍ଗା।
ପୋହଳା କାଇଁ? ପୋହଳା ଆଡ଼େ।
ଆପଣମାନେ ଯେମିତି ଦେଖିପାରୁଥିବେ, ଦୁର୍ଗା ହୋଟେଲ ସବୁ ଖାଇବା ଜିନିଷ ଆସିକି ପହଞ୍ଚି ଯାଇଛି। ଆଉ ଏତେ ସାରା ମାଛର ଆଇଟମ୍, ସିରିୟସଲି କହୁଛି, ମୁଁ କେବେ ଦେଖିନଥିଲି।
ସେଟା ଜିନିଷ ମୁଁ ଜମା ଟ୍ରାଏ କରିନି।
ମୁଁ ବି ଟ୍ରାଏ କରିନି। ମେନ୍ ଚିତଳ ମାଛ ମୁଁ କେବେ ବି ଖାଇନି। ଦେଶୀ ମାଗୁର ଗୋଟେ ଥର ଖାଇଥିଲି ଛୋଟବେଳେ, ମୋର ତାପରେ ମନେ ନାହିଁ ଦେଶୀ ମାଗୁର କେବେ। ଇଲିଶି ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ତୁ?
ଇଲିଶି ଟ୍ରାଏ କରିଛି, ବଟ୍ ମାନେ ବହୁତ ଦିନ ଗ୍ୟାପ୍ ହେଲାଣି ନା, ଟେଷ୍ଟ ଟା ମୋର ମନେ ନାହିଁ।
ଖାଇଛୁ? ଇଲିଶିରେ କଣ୍ଟା ରହେ, ସେଥିପାଇଁ ମୁଁ କେବେ ପ୍ରିଫର କରେନି ଖାଇବାକୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଟ୍ରାଏ କରିଦେବା, ଅଳ୍ପ ଟିକେ ଖାଇଦେବା। ତାପରେ ପାବଦା ମାଛ ଗୋଟେ ରହିଲା। ତାପରେ ଚାନ୍ଦି ମାଛ ତ ଅଲରେଡ଼ି ଖିଆ ହେଇଛି। ତାର ଆଉ ଭାଇ ଦେଇଥିଲେ ଆମକୁ ପୋହଳା ମାଛ ଦେଇଥିଲେ, ତାପରେ ଖୁରାଣ୍ଟି ମାଛ ଦେଇଥିଲେ, ଆଉ ରୋହି ମାଛ ଦେଇଥିଲେ। ନର୍ମାଲି ତ ଆଭେଲେବୁଲ୍ ହେଇଯାଏ, ଆମେ ରିଟର୍ନ କରିଦେଲୁ। ଯେତିକ ମାଛ ଏଠି ରହିଲା, ତାପରେ ମହୁରାଳି ମାଛଟା ରହିଲା। ଆପଣ ମହୁରାଳି ମାଛର ସାଇଜ୍ରୁ ଦେଖିପାରୁଥିବେ, ମାନେ ଆଉ କିଛି ଅଲଗା ମାଛ ମିକ୍ସ ହେଇନି।
କଣ୍ଟିଆ ବି ଅଛି, ଦେଖିପାରୁଥିବେ ଏଠି।
ସେଇ
ଦେଖିପାରୁଥିବେ। ତ ଆମେ ଯେତେବେଳେ କିଚେନ୍ ଭିତରକୁ ଗଲୁ, ଗୋଟେ ବାଗେଇକି ଛେଞ୍ଚଡ଼ା ତିଆରି ହେଉଥିଲା। ସେ ଛେଞ୍ଚଡ଼ାରେ ଏଇଟା ରହିଲା ଚିତଳ ମାଛର ମୁଣ୍ଡଟା ପଡ଼ିଥିଲା।
ପୋଇ ଫୋଇ ପଡ଼ିଛି ଏକାଥରେ, ହଁ। ପୁରା ପୋଇ ଫୋଇ ପଡ଼ିକି ପୁରା ବାଗେଇକି ହେଇଛି।
ହଉଥିଲା।
ଭୋକଟା ଅଲଗା ପ୍ରକାର। ଖାଇବାଟା ଆରମ୍ଭ କରିବା।
ଏଇଟା ଆରମ୍ଭ କରିବା।
କ'ଣ ଗୋଳେଇବି ମୁଁ ଜାଣିପାରୁନି। ଚିତଳ ମାଛର ଝୋଳଟା ଗୋଳେ।
ମୁଁ ତାହେଲେ ଇଲିଶି ମାଛର ଝୋଳଟା ଗୋଳଉଛି। ଆଉ ବେସରଟା ତ ପ୍ରାୟ ବେସର ହେଇଛି, ତରକାରୀ ବି ହେଇଛି। ସାଇଜଟା
କେଡ଼େ ବଡ଼ ମାଛ ଦେଖୁଛ, ଚିତଳ ମାଛ।
ଚିତଳ ଏଇଟା।
ବଢ଼ିଆ ବଢ଼ିଆ, କିନ୍ତୁ କଣ୍ଟା ଅଛି, ପ୍ରବଳ କଣ୍ଟା।
ଦେଖିପାରୁଥିବେ ଆପଣ।
ତ ଏଇଟା ତ ରହିଲା ପାବଦା ମାଛଟା। ଆଉ ଇଏ ତ ଆମର ମେନ୍ ରାଜା ଇଲିଶି। ଆଉ ଇଲିଶିରେ ପ୍ରବଳ, ମୁଁ ଧରୁ ଧରୁ ହାତରେ କଣ୍ଟା ବାଜିଲାଣି।
ଦେଖି, ଆରେ ବାପରେ!
ଆଉ ଇଏ ରହିଲା ଆମର ମହୁରାଳି ମାଛଟା। ଆଉ ଏଇଟା ତ ଆମର ଚାନ୍ଦି ମାଛ। ଚାନ୍ଦି ମାଛ ଅଲରେଡ଼ି ଆମେ ଟ୍ରାଏ କରିଛେ ଗୋଟେ ଥର ଭିଡ଼ିଓରେ। ଆଉ ଇଏ ତ ଚିଙ୍ଗୁଡ଼ି ରହିଲା। ଆଉ ଏଇଟା ଆମର କଣ୍ଟିଆ ମାଛଟା। ଇଏ ତ ଖଇଙ୍ଗା। ଖଇଙ୍ଗା ମଞ୍ଜି ଖାଇଛୁ?
ହଁ, ଖାଇଛି ନା, ଶୁଖୁଆରେ ହୁଏ ନା, ଡାଇରେକ୍ଟ ମଞ୍ଜି ବି ଖାଇଛି।
ଖାଇବା। ଆଉ ଇଏ ରହିଲା ଦେଶୀ ମାଗୁର। ଆଉ
ସାଇଜରୁ ଛୋଟିଆ ଛୋଟିଆ, ଆଉ ହାଇବ୍ରିଡ ମାଗୁର ଗୁଡ଼ା ବି।
ହାଇବ୍ରିଡ୍ ହେଇଥିଲେ ଜାଗା ହେଇନଥାନ୍ତା, ସେଇ ଇଡେ ବଡ଼ ହେଇଥାନ୍ତା, ବିରାଟ କାୟ।
କଣ୍ଟା ଦେଖୁଛୁ ତ, ଖାଲି ଗୁଲିଆ ଗୁଲିଆ କଣ୍ଟା। ଇଲିଶି ଖାଇବାକୁ କଣ୍ଟା ଛଡ଼ା ସ୍କିଲ୍ ଦରକାର।
ତ ଚିତଳ ମାଛ ତ ଗୋଳେଇକି ମୁଁ ଖାଇଲି, ଝୋଳଟା ମୋତେ ଭଲ ଲାଗିଲା। ମାଗୁର ମାଛର ଝୋଳଟା ମୁଁ ଗୋଳେଇକି ଖାଉଛି।
ମାନେ ଯେତିକି ଭାତ ଅଛି ସବୁ ଝୋଳ ଟିକେ ଟିକେ ଗୋଳେଇକି ଖାଇବା।
ମହୁରାଳିଟା ବଢ଼ିଆ ହେଇଛି। ଇଲିଶି କେମିତି ଲାଗିଲା?
ଭଲ ଅଛି, ଦେଖିକି ଖା, ପ୍ରବଳ କଣ୍ଟା।
ମୁଁ ତ ଟିକିଏ ଖାଇବି, ଆଉ ମୁଁ ଖାଇପାରିବିନି ଜାଣିଛି ନା।
କଣ୍ଟା ଛଡ଼େଇ ପାରିଲେ ଆରାମସେ ଖାଇବୁ। ଏଇଟା ହଉଛି କୋଉ ମାଛଟା ତ? ଏଇଟା ପାବଦା। ପାବଦା ଟିକେ ଟ୍ରାଏ କରିବା। ପାବଦାରେ ବି କଣ୍ଟା ଅଛି। ଛେନା ଭଳିଆ ଲାଗୁଛି ମାଛଟା ନାଇଁ?
ଇଲିଶି ମାଛ କ'ଣ ମନକୁ ଏତେ ଟଙ୍କା ନା କ'ଣ?
ଗୋଟେ ପିସ୍ ରହୁଛି 350 ଟଙ୍କା।
ବାହାରେ ମାର୍କେଟରେ ତ କିଲୋ 2000 ଟଙ୍କା ପାଖାପାଖି ମିଳେ, ଜାଣିଛୁ ତ?
ସେ ଅନୁସାରେ ପ୍ରାଇଜିଂ ରହୁଛି। ସବୁ ଆଇଟମ୍ ଗୁଡ଼ା ଟେଷ୍ଟି ଅଛି ମାଛ ଗୁଡ଼ା।
ଏଇଟା ଗୋଟେ କଣ୍ଟା ବୋଧେ। ହଁ,
ଆରେ ବାପରେ!
କଣ୍ଟା ଭର୍ତ୍ତି ପୁରା। ଏତେ ସାରା ମାଛ ହେଇଯାଉଛି, ମାନେ କନଫ୍ୟୁଜ୍ ହେଇଯାଉଛି, କୋଉଟା ଖାଇବୁ କୋଉଟା ଖାଇବୁନି କିଛି ଜାଣି ହଉନି।
ତିନି ଚାରିଟା ମାଛର ଗ୍ରେଭିରେ ଭାତଟା ଗୋଳେଇ ଖାଉଛି। ସବୁଠୁ ଗୋଟେ ମଜା ଜିନିଷ ହେଲା, କୋଉଟାର ଗୋଟେ ସେମ୍ ଟେଷ୍ଟ ନାହିଁ, ମାଛର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ବାହାରୁଛି।
ମୁଁ ଏବେ ଯାଏଁ କେବଳ ତିନିଟା ମାଛର ଗ୍ରେଭି ଟ୍ରାଏ କରିଛି। ଆମର ମହୁରାଳି ମାଛର ଗ୍ରେଭିଟା ଟ୍ରାଏ କଲି, ତାପରେ ମାଗୁର ମାଛର ଗ୍ରେଭିଟା ଟ୍ରାଏ କଲି, ଆଉ ଚିତଳ ମାଛର ଗ୍ରେଭିଟା ଟ୍ରାଏ କଲି। ତିନିଟାକ ପୁରା ଅଲଗା।
ଝୋଳ ଗୁଡ଼ାକ ବେସର ପ୍ରାୟ ହେଇଛି, ତରକାରୀ ବି ଗୋଟେ ଗୋଟେ ହେଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଇଲିଶିଟା ବେସର ହେଇଛି, ଏଇଟା ମହୁରାଳିଟା ବେସର ହେଇଛି, ଏଇଟା ରଜା ପାବଦାଟା ତରକାରୀ ହେଇଛି, ଚିତଳଟା ତରକାରୀ ହେଇଛି। ମାନେ ଏମିତି ନାହିଁ ଯେ ସବୁ ଗୁଡ଼ାକ ସେମ୍ ଟାଇପ୍ର ଲାଗୁଛି, ସବୁ ଗୁଡ଼ାରୁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ବାହାରୁଛି। ଯେମିତି ମାଛର ଟେଷ୍ଟ ରହେ, ଝୋଳରୁ ସେମିତି ଫ୍ଲେଭର ହିଁ ବାହାରୁଛି। ତ ଦେଖିପାରୁଥିବୁ ଝୋଳଟା କେତେ ଲାଇଟ୍ ଅଛି, ଜମା ମାନେ ରିଚ୍ ଟାଇପ୍ର ଜମା ଲାଗୁନି, ରାଗ ବି କୋଉଟାରେ ନାହିଁ, ଘରୋଇ ଟାଇପ୍ର ଅଛି।
ଘରୋଇ ଟାଇପ୍ର ଅଛି। ଆଉ ଖଇଙ୍ଗା ମାଛର ସାଇଜ୍ରୁ ଆପଣ ଦେଖିକି ଜାଣିପାରୁଥିବେ, ମାଛଟା ପୁରା ଟେଷ୍ଟି ହେଇଥିବ। ମୋ ଜୀବନରେ ମୁଁ ଏତେ ମାଛ ଖାଇନଥିବି ଯେତିକି ଆଜି ମୁଁ ଖାଇବି, ସିରିୟସଲି।
ଯେମିତିକି ଏଇଠି ଦେଖ, ପାବଦା ମାଛଟା ମୁଁ କେବେ ଟ୍ରାଏ କରିନି ଆଜି ଯାଏଁ। କଣ୍ଟିଆ ମାଛର କ'ଣ ଅଧିକ କଣ୍ଟା? ମୁଁ କଣ୍ଟିଆ ମାଛ କମ୍ ଖାଇଛି ନା ନାହିଁ ମୁଁ ବି ଜାଣିନି।
କଣ୍ଟା ମାଛ ମୁଁ ଖାଇଛି, ଭଲ ଲାଗେ ମୋତେ।
କଣ୍ଟା ନାହିଁ ତ, ମଝିରେ ଗୋଟିଏ କଣ୍ଟା ନା, କଣ୍ଟିଆ ମଝିରେ ଗୋଟିଏ କଣ୍ଟା। ଆଉ ଫ୍ଲେସ୍ ଭିତରେ ଅଛି କି କଣ୍ଟା?
ଥିଲେ ମୋତେ ଇଜିଲି କେମିତି ଖାଇ ଦେଇଥାନ୍ତି। ଖାଲି ଭଗବାନଙ୍କୁ ମୁଣ୍ଡିଆ ମାରିବାର ଅଛି, ଆଜି କଣ୍ଟା ନ ଲାଗୁ ମୋ ତଣ୍ଟିରେ, ନାମ ନେଇଯିବି।
କଣ୍ଟିଆ ଭିତରେ ଗୋଟେ ମଞ୍ଜି ଥିଲା, ପାଟିକୁ ଜଷ୍ଟ ଗଲା।
କଣ୍ଟା ଭିତରେ ମଞ୍ଜି ଗୁଡ଼ା ଟେଷ୍ଟ ବହୁତ ବହୁତ ବଢ଼ିଆ ଲାଗେ।
ଏ ମାଛଟା ଗୋଟେ ମାଂସ ଖାଇଲା ଭଳିଆ ଲାଗୁଛି, ଏଡ଼େ ବଡ଼ ମାଛଟା ହେଇଛି।
କୋଉଟା?
ଆମର ଏଇଟା ଚିତଳଟା, ଏଇଟା ନଈରେ ବଢ଼ନ୍ତି ନା। ଟିକେ ଦେଖନ୍ତୁ ମାଛର ସାଇଜ, ଗୋଟିଏ ଖାଇଦେବେ ଆଉ କିଛି ଦରକାର ନାହିଁ।
ମାନେ ଗୋଟେ ପିସ୍, ଏଇଟା ମାଛର ସାଇଜ ନୁହଁ, ମାଛର ଗୋଟେ ପିସ୍ର ସାଇଜ।
ଗୋଟେ ମାଛଟା କେମିତି ହେଇଥିବ ଭାବୁଛି ଖାଲି।
ଇଏ ବଡ଼ ବଡ଼ ସାଇଜର 5 6ଟା ରୋହି ମିଶିଲେ ଯେତିକି ହବ, ଏଇ ଗୋଟିଏ ପିସ୍ ସେତିକି।
ମୁଁ କ'ଣ ଗୋଳେଇ ମୁଁ ଜାଣିପାରୁନି। ଆରେ ହେ, ଏଇଟା ଚଖା ହେଇନି ଏବେ ଯାଏଁ।
ଏଇଟା ଆରମ୍ଭ ହେଇନି। ଆ ଗ୍ରେଭିଟା ଟିକେ ଠିକ୍ ଅଛି।
ହଁ।
ଏଇଟା କ'ଣଟା ତ?
ଚାନ୍ଦି।
ଚାନ୍ଦି।
ମାନେ ଶାଗଟା ସାଇଡ଼ରେ ଥୁଆ ହେଇଛି, ଶାଗ ଭାବୁଥିବ ମାନେ ମୋର ଆଜି ଭାଗ୍ୟ ବୋଧେ ଖରାପ, ତାକୁ ବିଲକୁଲ ବି ଛୁଆଁ ହେଇନି ଶାଗକୁ ଏବେ ଯାଏଁ।
ଶାଗ ଡାଲି କିଛି ଛୁଆଁ ହେଇନି।
ଚାନ୍ଦି ବେସରଟା ମସ୍ତ ହେଇଛି ମ।
ଗ୍ରେଭିଟା ଠିକ୍ ଅଛି, ଯେତିକି ଝୋଳ ଅଛି ଚାନ୍ଦି ବେସରଟା ସବୁଠୁ ଅଧିକ ଠିକ୍ ଅଛି।
ହଁ, ସବୁ ମାଛର ଟେଷ୍ଟ ଗୁଡ଼ା ପୁରା ଅଲଗା, ମାନେ ମାଛର ଗ୍ରେଭିର ଟେଷ୍ଟ ଗୁଡ଼ା ପୁରା ରନ୍ଧୀର କହିବା ପୁରା ଅଲଗା ଅଲଗା ଅଛି। ମାନେ ମାଛର ଯେଉଁ ଗୋଟେ ଓରିଜିନାଲ ଫ୍ଲେଭର ଥାଏ, ସେଇଟା ବାହାରିକି ଆସୁଛି ନା। ଗୋଟେ ଗୋଟେ ଜାଗାରେ ଏତେ ମସଲା ପକେଇ ଦିଅନ୍ତି, ସେ ମସଲାର ହିଁ ଫ୍ଲେଭର ଆସୁଥିବ, ମାଛର ସେ ଓରିଜିନାଲ ଫ୍ଲେଭରଟା ବିଲକୁଲ ବି ଆସୁନଥିବ।
ପୁରା ଘରୋଇ ପ୍ରିପାରେସନ୍ ହେଇଛି ଯାହା ଲାଗୁଛି। ଆଉ ମୁଁ ଭାବୁଛି ଦୁର୍ଗା ହୋଟେଲକୁ ପ୍ରାୟ ବହୁତ ଜଣ ଆସିକି ଅଲରେଡ଼ି ଟ୍ରାଏ କରିଥିବେ। ଯଦି ଆପଣ ଟ୍ରାଏ କରିନାହାନ୍ତି, ଆପଣଙ୍କୁ ଯଦି ମାଛ ପସନ୍ଦ, ତାହେଲେ ଏଇ ଜାଗାଟା ଆପଣଙ୍କ ପାଇଁ ପୁରା ହେଭେନ୍।
ନିହାତି ଭାବରେ।
ଯେଉଁ ମାଛ ଆପଣଙ୍କର ପସନ୍ଦ, ସେ ମାଛ ନିହାତି ଭାବରେ ଆଭେଲେବଲ୍ ଥିବ।
ପୋଇ ଛିଞ୍ଚଡ଼ା ଟ୍ରାଏ କରିବା। ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଛି ଏଥିରେ। ଖା। ଇଏ ଗୋଟେ ପୁରା ମାନେ ପୁରା ଅଲଗା ଡିଫରେଣ୍ଟ ଛିଞ୍ଚଡ଼ା ଗୋଟେ ଲାଗୁଛି।
ପୋଇ ଛିଞ୍ଚଡ଼ା।
ରୁଟି ସହିତ ବଢ଼ିଆ ଲାଗିବ। କ'ଣ ହେଲା? କ'ଣ କଣ୍ଟା?
ଚିଙ୍ଗୁଡ଼ିର ଛୋଟ ଇଏଟା ଲାଗିଗଲା।
ଓହୋ, ଆଜି ବୋଧେ ରନ୍ଧୀର ଭାଗ୍ୟ ଖରାପ। ଆଉ ଆଗରୁ ସବୁବେଳେ ମୋ ଦେହରେ ଲାଗୁଥିଲା, ଆଜି ୟାର ଲାଗିଲା।
ମାଛ କଣ୍ଟା ତ ଲାଗିନି, ଚିଙ୍ଗୁଡ଼ି କଣ୍ଟା ଲାଗିଲା।
ଚିଙ୍ଗୁଡ଼ିର କଣ୍ଟା ଥାଏ।
ତ ଯୋଉ ୟା ବେସର ଆଉ ଅଛି ଚାନ୍ଦିର ପୁରା ଠିକ୍ ଅଛି ନାଇଁ କି? ବାସ୍ ବାସ୍ ବାସ୍।
ଇଲିଶିର ଝୋଳ ପକଉ ପକଉ ମୋ ଇଏରେ ତିନି ଚାରିଟା କଣ୍ଟା ପଡ଼ିଗଲା। କି କଣ୍ଟା!
ଆଉ କ'ଣ ଇଲିଶି ମାଛ ଖାଇବ, ଟିକେ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଚାନ୍ଦି ମାଛଟା ବଢ଼ିଆ ଲାଗିଲା।
ଚାନ୍ଦି ମାଛ କୋଉ ମାଛଟା କୋଉଟା ଖରାପ ଲାଗୁଛି କହ? କୋଉଟା ବାସି ଅଛି କ'ଣ ଅଛି, ପୁରା ଫ୍ରେଶ୍।
ସବୁ ବଢ଼ିଆ। ଖାଇବାର ଟେଷ୍ଟ ଆପଣ ଜାଣିପାରିବେ, ହଁ, କହିବା ଦରକାର ନାହିଁ ନା କ'ଣ?
ମାଗୁରଟା ଟିକେ ଟେଷ୍ଟ କରେ, ମଝିକି ଆଣେ, ମଝିକି ଆଣେ।
ମାଗୁର ଦେଶୀ ମିଳିବା ବହୁତ ରେୟାର।
ଆଉ ଦେଶୀ ମାଗୁରର ମେନ୍ କରିକି ପଇସାଟା ବି ଟିକେ ଅଧିକ ରହେ। ମୁଁ ଲାଷ୍ଟ ଟାଇମ୍ ମାଗୁର ଖାଇଥିଲି, ଆମେ ଯୋଉ ହୋମ୍ କୁକିଂ କରିଥିଲି ମାଗୁର ମାଛ ଝୋଳ। ୟା ଗ୍ରେଭିଟା ତ ପୁରା ଅଲଗା ହେଇଛି ନାଇଁ କି? ଇଏ ପୁରା ବେସର ଆଉ ତରକାରୀର ଗୋଟେ ମିକ୍ସ।
ବହୁତ ବଢ଼ିଆ ଲାଗୁଛି।
ଦେଖିପାରୁଥିବେ ଖଇଙ୍ଗାର ସାଇଜଟା। ଆମେ ଯେ ମାନେ ତୁ ଖାଇଛୁ ବୋଧେ, ଟେଷ୍ଟ କରିନି, ଦେଖିବା କେମିତି କଣ। କଣ୍ଟା।
ଗୋଟେ କଣ୍ଟାରେ କେମିତି ଲାଗୁଛି?
ଭଲ ଅଛି।
ଆଚ୍ଛା, ତୋଡ଼ି ମାଛ ଖାଇଛୁ?
ତୋଡ଼ି, ହଁ, ଲମ୍ବା ଲମ୍ବା।
ନା, ଥଣ୍ଟ ଏମିତି ବାହାରିଥିବ।
ଏ ମିଳୁନି ଆଉ, ମୁଁ ଦେଖିନି ବହୁତ ଦିନ ହେଲାଣି।
ମିଳୁନି, ମିଳୁନି, ପ୍ରାୟ ମିଳୁନି, ଆଗରୁ ବେଶୀ ମିଳୁଥିଲା। ଆପଣମାନେ ବି ଯଦି କେବେ ତୋଡ଼ି ମାଛ ଟ୍ରାଏ କରିଛନ୍ତି, ଦେନ୍ ଫର୍ଷ୍ଟ କମେଣ୍ଟ ବକ୍ସରେ ଏଇଟା ବିଲକୁଲ ହିଁ ଭୁଲିବେନି।
ଆମେ ଆଜି ଯେତିକ ବି ମାଛ ସବୁ ଖାଉଛୁ, ଆପଣଙ୍କର ଗୋଟେ ଫେଭରାଇଟ୍ ସେଇଟା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବା କୋଉ ମାଛଟାକୁ ଅଧିକ ଲୋକ ପସନ୍ଦ କରୁଛନ୍ତି।
କହିପାରିବି, ସମସ୍ତେ ଇଲିଶିକୁ ହିଁ ପ୍ରିଫର କରିବେ।
ଇଲିଶି, ଖଇଙ୍ଗା।
ବହୁତ ଟେଷ୍ଟ ହେଇଛି।
ସବୁ ଭଳିକି ଭଳି ଟେଷ୍ଟ, ମାନେ ବଢ଼ିଆ ଲାଗୁଛି ଯେହେତୁ ଫ୍ରେଶ୍ ଅଛି।
ଟେଷ୍ଟ ପୁରା ସବୁର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଅଛି ସବୁ ମାଛର। ଏମିତି ନାହିଁ ଯେ ଗୋଟେ ଗ୍ରେଭିରେ ହେଇଛି, ସେମିତି କିଛି ନାହିଁ, ପୁରା
ମୁଁ କହୁଛି କି ଆପଣଙ୍କୁ ନା, ସବ୍ ଫ୍ଲେଭର ଅଲଗା ରହିବ।
ସବୁ ଅଲଗା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ମାନେ ଘରୋଇ ଭଳିଆ ଲାଗୁଛି। ଆପଣ ସପ୍ତାହକୁ 7 ଦିନ, 7 ଦିନ ଯାକ ଏଇ ହୋଟେଲ ଆସିକି ପ୍ରତିଦିନ ଗୋଟେ ଗୋଟେ ମାଛ ଟ୍ରାଏ କଲେ ବି ଆଉ ସବୁ ମାଛ କଭର ହେଇପାରିବନି।
କଭର ହେଇପାରିବନି। ଆମର ମାସେ ଲାଗିବ, ମାସେ ଲାଗିବ।
ଆହୁରି କେତେ ମାଛ ଅଛି ଆମେ ଖାଇନୁ ଆଜି। ଆଜି ବି, ହଁ, ଆଜି ବି ଆହୁରି କେତେଟା ହେଇନି ଆଇଟମ୍।
ହେଇନି ଆକ୍ଚୁଆଲି।
ଭୁବନେଶ୍ୱର ଏରିଆ ଭିତରେ ମୋ ହିସାବରେ ଏଇଟା ଗୋଟିଏ ହିଁ ହୋଟେଲ ଯୋଉଠି ଏତେ ଭେରାଇଟିର ମାଛ ମିଳୁଛି, ନାଇଁ?
ପାଖରେ ତ 4 ନମ୍ବର ମାଛ ମାର୍କେଟଟା ରହିଲା। ମାନେ 4 ନମ୍ବର ମାଛ ମାର୍କେଟରେ ବହୁତ ଭେରାଇଟି ସବୁ ମାଛ ଆଭେଲେବଲ୍ ଥାଏ। ଆଭେଲେବିଲିଟିଟା ସଦାବେଳେ ରହୁଛି, ଫ୍ରେଶ୍ ମାଛ ସଦାବେଳେ ଦେଖିବାକୁ ମିଳୁଛି।
ନିହାତି। ଆଉ କେବଳ 4 ନମ୍ବର ମାର୍କେଟ ବୋଲି ନୁହଁ, ମାନେ ହୋଟେଲ ତ ମାନେ ଚାରିଆଡ଼େ ବୁଲି ବୁଲି ଅବଶ୍ୟ କଲେକ୍ଟ କରୁଥିବେ। ସବୁ ମାଛ ଗୋଟେ ଜାଗାରେ ମିଳିବ ବୋଲି ସେମିତି କିଛି ମାନେ ନାହିଁ।
ହଁ, ମାନେ ନାହିଁ। ତାଙ୍କର ଯିଏ ଓନର ଅଛନ୍ତି, ସିଏ ବି ସକାଳ 6 ପୂର୍ବରୁ ତାଙ୍କର ମାର୍କେଟିଂ ଶେଷ, 7ଟାରୁ ରୋଷେଇ ଷ୍ଟାର୍ଟ। 7ଟାରୁ ମାଛ ଜିନିଷ ମାନେ ତ ଯାହାହେଲେ ଛଡ଼ାଛଡ଼ି ଭଜାଭଜି କରିବାକୁ ଟାଇମ୍ ଲାଗିବ। ଚିକେନ୍ କ'ଣ ଆଣିଲେ ପକେଇଦେଲେ ଶେଷ, ମଟନ୍ ବି ସେମ୍, କିନ୍ତୁ ମାଛଟା ଟାଇମ୍ ଲାଗିବ। ସେଥିପାଇଁ 7ଟାରୁ ଷ୍ଟାର୍ଟ ହେଇଯାଉଛି ଅପ୍ ଟୁ 12ଟା 1 ଯାଏଁ। ଏବେ ବି ଚାଲିଥିଲା ଆମେ ଜଷ୍ଟ ଆସିଲା ବେଳକୁ। ତାପରେ ଗରମ ଗରମ ସବୁ ପ୍ରିପାରେସନ୍ ହେଉଛି, ଲୋକ ଆସିକି ଟ୍ରାଏ କରୁଛନ୍ତି। ଆଉ
କିଏ ଆସୁଛନ୍ତି, ହାତରେ ଟାଇମ୍ ନେଇକି ଆସନ୍ତୁ। ମାଛ ଛଡ଼େଇବାକୁ ଟାଇମ୍ ଯାହା ଲାଗିବ ନା, ତରତର ହେଲେ ଆଇଦର କଣ୍ଟା ଲାଗିବ, ନହେଲେ ଖାଇବାର ମଜା ନେଇପାରିବେନି।
ଆପଣ ଗୋଟେ କାମ କରିବେ, 12ଟାରୁ 1 ଭିତରେ ଆସିକି ପହଞ୍ଚିଯିବେ, ଆରାମସେ ଖାଇକି ଯିବେ।
ଦୁର୍ଗା ହୋଟେଲରେ ଆଜି ଆମର ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ରହିଲା। ଆଉ ଯଦି ଆପଣମାନେ କେବେ ଟ୍ରାଏ କରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, ସେଟା ବି ଆମ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଏଇ ହୋଟେଲର ପ୍ରପର ଲୋକେସନଟା ଆମେ ଡେସ୍କ୍ରିପସନରେ ଦେଇଦେଇଛୁ।
ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।